ଆମ ସେବାୟତ ଦେଖିକି ରଖିନଥାନ୍ତେ, ଦେନ୍ ସିଏ ତ ଠାକୁରଙ୍କୁ ଛୁଇଁ ଦେଇ ପଳେଇ ଆସିଥାନ୍ତେ। ସାଧାରଣ ଜ୍ଞାନ ଥିବା କଥା ଯେ ଜଗନ୍ନାଥଙ୍କ ଲିଙ୍ଗରାଜ ମନ୍ଦିର ଭିତରକୁ କୌଣସି ଅଣହିନ୍ଦୁ ଆଲାଉଡ୍ ନାହିଁ। ଢିଲା ହିଁ ଚେକିଂ ହେଇଥିବ, ନହେଲେ ଢିଲା ଚେକିଂ ନ ହେଇଥିଲେ କାହିଁ ଛାଡ଼ିଥାନ୍ତେ ଭିତରକୁ? ଜଣେ ଆସିଥିଲେ, ସେ ସେବାୟତ ଆମର ଜଣେ ଦେଖିକି ତାଙ୍କୁ କହିଥିଲେ, ଆଉ ତାଙ୍କ ସହ ଯିଏ ଓଡ଼ିଆ ଲୋକ ଆସିଥିଲେ ତାଙ୍କୁ ବି ମନା କରିଥିଲେ କି ମାନେ ଏ ବାହାର ଲୋକ ଆପଣଙ୍କୁ ନେଇଯାଆନ୍ତୁ, ଅଣହିନ୍ଦୁ ଏମାନେ ତ ମନ୍ଦିର ଭିତରେ ପ୍ରବେଶ କରିପାରିବେନି। ସେ ଓଡ଼ିଆ ଲୋକ ସେଠି ତାଙ୍କ ସହ ଯୁକ୍ତି କରିଥିଲେ କି ମୋ ଗେଷ୍ଟ ଆସୁଛନ୍ତି, ମୁଁ ନେଇକି ଆସିଛି, ଆପଣ ମୋତେ କିଏ କହିବାକୁ, ଆପଣଙ୍କ ମନ୍ଦିର ନା କ'ଣ, ଏମିତି ଯେଛାତା କଥା ଆଜ୍ଞା କହିଥିଲେ। ମୋର କହିବା କଥା ଯେ ଆମର ଯେଉଁ ଚେକିଂ ହେଉଛି, ଯେଉଁ ଏଣ୍ଟ୍ରି କଲା ବେଳକୁ ସିଂହଦ୍ୱାର ହଉ ସବୁ ଦ୍ୱାର ଚେକିଂ ହେଉଛି, ଢିଲା ହିଁ ଚେକିଂ ହେଇଥିବ, ନହେଲେ ଢିଲା ଚେକିଂ ନ ହେଇଥିଲେ କାହିଁ ଛାଡ଼ିଥାନ୍ତେ ଭିତରକୁ? ମନ୍ଦିର ଭିତରକୁ ପୁରା ପଳେଇଥିଲେ ନୃସିଂହ, ହଁ, ଗର୍ଭଗୃହର ଜଷ୍ଟ ପୂର୍ବରୁ ସେଇ ପାଖାପାଖି ପଳେଇଥିଲେ। ନାଟ ମଣ୍ଡପ, ହଁ, ନାଟ ମଣ୍ଡପ ଯାଇ ପଳେଇଥିଲେ। ସାହାଣ ମେଲା ଯଦି ଦର୍ଶନ ଥାନ୍ତା, ଯଦି ମାନେ ସେତିକି ଆମ ସେବାୟତ ଦେଖିକି ରଖିନଥାନ୍ତେ, ଦେନ୍ ସିଏ ତ ଠାକୁରଙ୍କୁ ଛୁଇଁ ଦେଇ ପଳେଇ ଆସିଥାନ୍ତେ। ଆମେ କହୁଛେ କି ଯାହାର ବି ମନ୍ଦିର ଯେଉଁ ଯାହାର ସେବା ଅଛି କି ଏଇ ଯେଉଁ କାମ ଯାହାର ଅଛି, ଯିଏକି ଚେକିଂ କରିବା ଯାହା ବି କରିବା, ସେଇଟା ସେମିତି ତଦାରଖ ହଉ। ଆଉ ଯେଉଁଟାକି ତାଙ୍କ ଯିଏ ଓଡ଼ିଆ ଲୋକ ଯିଏ ନେଇକି ଆସୁଛନ୍ତି ତାଙ୍କୁ ବି ଉପଯୁକ୍ତ ଦଣ୍ଡ ମିଳୁ, କାହିଁକିନା ସିଏ ନିଜେ ବି ଜାଣିବା କଥା, ଏତିକି ଗୋଟେ ସାଧାରଣ ଜ୍ଞାନ ଥିବା କଥା ଯେ ଜଗନ୍ନାଥଙ୍କ ଲିଙ୍ଗରାଜ ମନ୍ଦିର ଭିତରକୁ କୌଣସି ଅଣହିନ୍ଦୁ ଆଲାଉଡ୍ ନାହିଁ। ତ ସେଇଟା ଓଡ଼ିଆ ଲୋକ ନିଜେ ହିଁ ଜାଣିବା କଥା, ତ ସିଏ ସେଇଟା ନ ବୁଝିକି ସେବାୟତଙ୍କ ସହ ଯୁକ୍ତି କରୁଛନ୍ତି। ଥାନାରେ ତ ଆଜ୍ଞା ଅଭିଯୋଗ ସେମିତି କିଛି ହେଇନି, ଆଗ ମନ୍ଦିର ଅଫିସକୁ ଜଣା ହେଇଛି। ମନ୍ଦିର ଅଫିସ ଯୋଉଟା କହିବ ସେଇ ହିସାବରେ ଥାନାକୁ କମ୍ପ୍ଲେନ୍ ଯିବ, ନାଇଁ ତ ସେ କ'ଣ ଯଦି ତାଙ୍କୁ ଦଣ୍ଡ ଦେବେ, ସେଟା ମନ୍ଦିର ପ୍ରଶାସନ ଉପରେ ଡିପେଣ୍ଡ।